ଚିକିତ୍ସା ଅବହେଳାରୁ 9 ବର୍ଷର ନାବାଳକ ମୃତ୍ୟୁ। ଡାକ୍ତରଙ୍କ ଖାମଖିଆଲି ପାଇଁ ଓ ନର୍ସ ବିରୋଧରେ ଥାନାରେ ଅଭିଯୋଗ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୃତ ଶରୀର ରଖି ଧାରଣାରେ ପରିବାର। କେନ୍ଦ୍ରାପଡ଼ାରେ ଚିକିତ୍ସାରେ ଅବହେଳା ହୋଇଥିବା ଅନେକବାର ଦେଖିବାକୁ ମିଳିଛି। ଯେଉଁ ଡାକ୍ତରଙ୍କୁ ଭଗବାନ ଭାବି ପୁଅକୁ ଭଲ କରିବା ପାଇଁ 50 କିଲୋମିଟର ଦୂରରୁ ଧାଇଁ ଆସିଥିଲା ବାପା, ହେଲେ ଶେଷରେ ଅବହେଳା ପାଇଁ ଚାଲିଗଲା 9 ବର୍ଷ ଶିଶୁ ପୁତ୍ରର ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ରାଜନଗର ବ୍ଲକ ଅନ୍ତର୍ଗତ ଶୈଳେନ୍ଦ୍ରନଗର ଗ୍ରାମରୁ ଆସିଥିବା ରାଜେଶ କୁମାର ଜେନାଙ୍କ 9 ବର୍ଷ ନାବାଳକ ନାମ ସୂର୍ଯ୍ୟକାନ୍ତ ଜେନାଙ୍କୁ ସାମାନ୍ୟ ଜ୍ୱର ପାଇଁ କେନ୍ଦ୍ରାପଡ଼ା ପୁରୁଣା ମେଡିକାଲ ଛକରେ ଥିବା ଡାକ୍ତର କିଶୋର ମିଶ୍ରଙ୍କ ପାଖକୁ ସକାଳ 9ଟା ସମୟରେ ଆଣିଥିଲେ। ଡାକ୍ତର କିଶୋର ମିଶ୍ର ମେଡିସିନ ଲେଖିବା ପରେ ସୁମିତ୍ରା ମେଡିସିନ ଷ୍ଟୋରରୁ ଇଞ୍ଜେକ୍ସନ ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଜଣେ ନର୍ସ ଇଞ୍ଜେକ୍ସନ ଦେବାର କିଛି ମିନିଟ୍ ଭିତରେ ଶିଶୁପୁତ୍ର ଦେହ ଅଧିକ ଅସୁସ୍ଥ ହୋଇ ପାଟିରୁ ଫେଣ ବାହାରିବା ସହ ବାନ୍ତି କରି ଅଚେତ ହୋଇଗଲା। ସଙ୍ଗେ ସଙ୍ଗେ ତାଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇବା ପରେ ଚିକିତ୍ସା କରୁଥିବା ଡାକ୍ତର ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ। ଭୁଲ ଚିକିତ୍ସା ପାଇଁ ଜୀବନ ଯାଇଥିବା ଅଭିଯୋଗ ଆଣି ମୃତ ସୂର୍ଯ୍ୟକାନ୍ତ ଜେନାଙ୍କ ପିତା ପ୍ରଥମେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ସହ ଶବ ବ୍ୟବଚ୍ଛେଦ ହେବା ପରେ ନାବାଳକର ମୃତ ଶରୀରକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରଖି ନ୍ୟାୟ ପାଇଁ ଧାରଣା ଦେଇଛନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା କେସ୍ ନମ୍ବର 255/24ରେ ଡାକ୍ତର କିଶୋର ମିଶ୍ର ସମ୍ପୃକ୍ତ ମେଡିସିନ ଷ୍ଟୋର ଓ ଇଞ୍ଜେକ୍ସନ ଦେଇଥିବା ନର୍ସଙ୍କ ନାମରେ ମାମଲା ରୁଜୁ କରିଛି। ପରେ ସନ୍ଧ୍ୟାରେ ପ୍ରଶାସନ ହସ୍ତକ୍ଷେପ କରି ସହାୟତା ଦେଇ ମହାପ୍ରୟାଣ ଗାଡ଼ିରେ ଗାଁକୁ ନେଇ ଶବ ସଂସ୍କାର କରି ବା ଶବ ସଂସ୍କାର ପାଇଁ ପଠାଇଛି। କେନ୍ଦ୍ରାପଡ଼ାରୁ ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଏଟା ପରିଚୟ କହିଲ।
ମୋ ନାଁ ଶ୍ରୀ ରାଜେଶ କୁମାର ଜେନା। ମୋ ବାପାଙ୍କ ନାମ ବିଭାସ ଚନ୍ଦ୍ର ଜେନା। ମୋ ଗ୍ରାମ ସୁରନଗର, ପୋଷ୍ଟ ସୁରନଗର।
କ'ଣ ହେଇଥିଲା କାଲି?
କାଲି ହେଇଥିଲା ମୋ ପୁଅର ଜ୍ୱର। ମାସରେ ଥରେ ଦୁଇଥର ନା ତିନିଥର ହୁଏ। ଜ୍ୱର ହେବାରୁ ମୋ ସ୍ତ୍ରୀ କହିଲା, ପୁଅର ବାରମ୍ବାର ପାଇଁ ଜ୍ୱର ହେଉଛି ଆଉ ପୁଅକୁ ବଡ଼ ଡାକ୍ତର ପାଖରେ ଦେଖେଇବା ନେଇ ଚାଲ। ମୁଁ କହିଲି, ଚାଲ, ମୁଁ ଯେତେବେଳେ ଘରକୁ ଅଛି ବଡ଼ ଡାକ୍ତର ପାଖରେ ନେଇ ଆସିବା। ସେଇ କିଶୋର ଚନ୍ଦ୍ର ମିଶ୍ର ବଡ଼ ଡାକ୍ତର କେନ୍ଦ୍ରାପଡ଼ାରେ, ମୁଁ ତାଙ୍କ ପାଖରୁ ଆଣିଥିଲି। 14 ନମ୍ବର ଟିକେଟ୍ କରିଥିଲି। ଟିକେଟ୍ କରିବା ପରେ
କୋଉଠି ଦେଖେଇଥିଲେ?
ସୁମିତ୍ରା ମେଡ଼ିସିନ ଷ୍ଟୋରରେ ଦେଖିଥିଲେ କିଶୋର ଚନ୍ଦ୍ର ମିଶ୍ର।
ତାପରେ କ'ଣ?
ଦେଖିବା ପରେ ସାର୍ କହିଲେ, କ'ଣ ହେଇଛି? ମୁଁ କହୁଛି, ପୁଅର ମାସରେ ଦୁଇଥର ତିନିଥର ହେଲା ଜ୍ୱର ହେଉଛି ସାର୍, ଆଉ ପୁଅଟା ଦୁର୍ବଳ, ମୁଣ୍ଡ ବୁଲଉଛି କହୁଛି, ସେଇଥିପାଇଁ ଆଣିଛି। କହିଲେ, ହଉ, ମୁଁ ଇଞ୍ଜେକ୍ସନ୍ ଆଉ ଔଷଧ ଲେଖିଦେଉଛି, ପୁଅ ଭଲ ହେଇଯିବ ଆଉ ଅସୁବିଧା କିଛି ନାହିଁ। ମୁଁ କହିଲି, ସାର୍, ପୁଅର ଦୁର୍ବଳ ଆଉ ଏମିତି ଇଞ୍ଜେକ୍ସନ୍ ଦେଲେ ପୁଅ ସହ୍ୟ କରିପାରିବ? କହିଲା, କିଛି ଅସୁବିଧା ନାହିଁ, ଆଣ୍ଟିବାୟୋଟିକ୍ ଲେଖିଛି, କିଛି ଅସୁବିଧା ନାହିଁ। ଯାଇକି ସୁମିତ୍ରା ମେଡ଼ିସିନ ଷ୍ଟୋରରୁ ଇଞ୍ଜେକ୍ସନ୍ ଆଣିକି ସେ ମାନେ ନର୍ସ ଜଣକ 35 ବର୍ଷ ବୟସ ଖଣ୍ଡେ ହେବ, ବିବାହିତ ମହିଳା ସିଏ। ସେ ପୁଅକୁ, ମୋ ସ୍ତ୍ରୀ ଧରିଛି ପୁଅକୁ, ସେ ତା ଇଞ୍ଜେକ୍ସନ୍ ଫୋଡ଼ିକିରି ଶିରାରେ ଫୋଡ଼ିକିରି ରଖିକି କ୍ୟାପ୍ ଲଗେଇ ଦେଇଛି। ଫୋଡ଼ିକି ସାଙ୍ଗେ ସାଙ୍ଗେ ପୁଅ ବାନ୍ତି ଗଲା। ବାନ୍ତି ଗଲା ସାଙ୍ଗରେ ଫେଣ ବାହାର କରିକି ସାଙ୍ଗେ ସାଙ୍ଗେ ପୁଅର ହାର୍ଟ ଚାଲୁନି, ହାର୍ଟ ବନ୍ଦ। ଦେଖି କିଶୋର ମିଶ୍ର କହିଲି, ସାର୍ ଦେଖନ୍ତୁ, ମୋ ପୁଅର ଏମିତି କଣ? ମୋ ସ୍ତ୍ରୀ କାନ୍ଦି ଉତ୍ସନ ହେଇଥାଏ, ମୋ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଯେତେବେଳେ 30 ଜଣ ଖଣ୍ଡେ ଲୋକ ଅଛି, କହୁଛି ତାଙ୍କର ସେ ନର୍ସ ଯେ ଇଞ୍ଜେକ୍ସନ୍ ଦେଲା, ସେ କହିଲା, ତମେ ମେଡ଼ିକାଲ ଭିତରେ ଅଛ, ମୋତେ ଆଖି ଦେଖୁଛି, ତମେ କାହିଁକି ଏତେ ଛାନିଆ ହଉଛ? କ'ଣ ଡର କ'ଣ? ଆମେ କ'ଣ ମଣିଷ ନୁହଁ? ଏମିତି ତୁମ ପିଲାକୁ ମାରିଦେବି, ଏମିତି ଭଳିଆ ସେ ନର୍ସ କଥା କହିଲେ ମୋତେ। ଦେଖି ସାର୍ ଦେଖିଲେ, ଦେଖିଲେ ହାର୍ଟ ଭଲ ଅଛି, ଅଟୋ ଭଡ଼ାରେ ନେଇଯାଅ, ନେଇଯିବା ପରେ ମୁଁ ତମକୁ ସ୍ୱାସ୍ଥ୍ୟ କେନ୍ଦ୍ର ନୂଆ ଇଚ୍ଛାପୁର ମେଡ଼ିକାଲ ନେଇଯିବାରୁ ମୁଁ ଟିକେଟ୍ କଲି।
କୋଉଠିକି ନେଇଯିବ?
ଟିକେଟ୍ କରିକି ସାର୍କୁ ମାନେ ଟିକେଟ୍ କଲା ପରେ ମ୍ୟାଡ଼ାମ୍ ଦେଖିଲେ, ମ୍ୟାଡ଼ାମ୍ ତୋର ପୁଅର ହାର୍ଟ ଚାଲୁନି, ମୁଁ ବ୍ୟବସ୍ଥା କରୁଛି। ଜମ୍ପିଂ କଲା, ଛାତିକୁ ଜମ୍ପିଂ କଲା। ଜମ୍ପିଂ କଲା ପରେ ସେ ଅକ୍ସିଜେନ୍ ଲଗେଇଛି, ତିନିଟା ଇଞ୍ଜେକ୍ସନ୍ ତା କ୍ୟାପ୍ ଭିତରେ ପୁରେଇଛି ମୋ ପୁଅକୁ। କିଶୋର ଚନ୍ଦ୍ର ମିଶ୍ର ସାର୍ ଫୋନରେ କଥା ହେଉଛି, ଏପଟେ ଇଞ୍ଜେକ୍ସନ୍ ଦେଉଛି।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଲାଷ୍ଟରେ ପୁଅ ମୋର କହିଲା, ପୁଅକୁ ଶବକୁ ନେଇଯାଅ, ପୁଅର ପୋଷ୍ଟମର୍ଟମ ଇଏ ହେବା ପାଇଁ ମୋତେ ମୋ ପାଇଁ ସାଇନ୍ କରିନାହାନ୍ତି। ମେଡ଼ିକାଲ କିଶୋର ଚନ୍ଦ୍ର ମିଶ୍ର ଆସିନାହାନ୍ତି। ଇଏ ଡକ୍ଟର ସାଙ୍ଗରେ ଫୋନରେ କଥା ହେଉଛି, ମୋତେ କହେ, ମୋତେ ମୁଁ ଶୁଣୁଛି ଯାଇକି।
ତାପରେ କ'ଣ କଲେ? ଅଭିଯୋଗ ଦେଇଛନ୍ତି?
ଆଉ ମୁଁ ଅଭିଯୋଗ ଦେଇଛନ୍ତି ଇଏରେ ଥାନାରେ ଦେଇଛି।
କ'ଣ ଅଭିଯୋଗ, କ'ଣ ଅଭିଯୋଗ କରୁଛନ୍ତି?
ଟାଉନ ଥାନାରେ ଅଭିଯୋଗ କରିଛି।
କାହା କାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି?
ଏଇ କିଶୋର ଚନ୍ଦ୍ର ମିଶ୍ର ବିରୁଦ୍ଧରେ ମୁଁ ଅଭିଯୋଗ କରୁଛି।
ଆଚ୍ଛା, ବର୍ତ୍ତମାନ ପୁଅର ଶବ ପୋଷ୍ଟମର୍ଟମ ପରେ ଏଠି ଜିଲ୍ଲାପାଳ ଅଫିସରେ ଧରିକି ବସିଛ, କ'ଣ ଦାବି କରୁଛ?
ମୁଁ ମୋ ପୁଅର ନ୍ୟାୟ ଦରକାର, ମୋର ବି ନ୍ୟାୟ ଦରକାର। ମୋ ପୁଅ ଯେମିତି ସ୍ୱର୍ଗଦ୍ୱାର ଭଲ କରି ଚଳିବ, କିନ୍ତୁ ମୁଁ ସେଇଥିପାଇଁ ନ୍ୟାୟ ଦରକାର।
କିଛି ମୁଁ ନହେଲେ ଏଠି ମରିଯିବି, ଆଉ କିଛି ମୋର ଦାବି ନାହିଁ। ତାକୁ ଆରେଷ୍ଟ ହେବା ଦରକାର। ଆଉ ସ୍ତ୍ରୀ ଲୋକଟା ଯେ ଭଳିଆ ମୋତେ ଗାଳି ଦେଇଛି, ତାକୁ ବି ଆରେଷ୍ଟ ହେବା ଦରକାର ଆଜୀବନ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଏବେ ଶବ ଧରିକି କେତେ ସମୟ ବସିବେ?
ମୁଁ ଏଇଠି ବସିକି ରହିବି। ମୁଁ ମୋ ପୁଅକୁ ଏଇଠି ଧରିକି ବସିକି ରହିବି।
Tapan Kumar Mantri, advocate, Kendrapara cum Odisha High Court cum Surat Court.
ଏଇ ଯେଉଁ ଘଟଣା ହେଇଛି, ବର୍ତ୍ତମାନ ଶବ ଧରିକି ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି 12 ବର୍ଷର ବାଳକର, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଅବନତି। କୌଣସି ବି ଡାକ୍ତର କେନ୍ଦ୍ରାପଡ଼ା ଜିଲ୍ଲାରେ ଠିକ୍ ସେ ଟ୍ରିଟମେଣ୍ଟ କରୁନାହାନ୍ତି। ସମସ୍ତେ କହୁଛନ୍ତି ଆମ ନର୍ସିଂ ହୋମ୍ ଆଟାଚ୍ ଯେଉଁଠି ହେଇଛୁ ସେଇଠିକି ଚାଲ। ତାପରେ 4 ଟଙ୍କାର ଔଷଧ ଦେଇକିରି 400 ଟଙ୍କା ବିଲ୍ କରୁ। ସେଠି ବି ତାଙ୍କର ବ୍ରୋକର ଅଛନ୍ତି ମେଡ଼ିସିନ ଦୋକାନୀ, ସିଏ ପ୍ରେସକ୍ରିପସନ୍ ଲେଖିଲା ବେଳକୁ ମେଡ଼ିସିନ ଦୋକାନୀ ପ୍ରେସକ୍ରିପସନ୍ ନେଇଗଲାଣି। ସାଧାରଣ ଲୋକଟା ନ୍ୟାୟ କେମିତି ପାଇବ, ସେଇଟା ଆଗେ ବ୍ୟବସ୍ଥା କରନ୍ତୁ। ଏ ଜିନିଷକୁ ହାଇଲାଇଟ୍ କରନ୍ତୁ। ଆସିଲା ବେଳେ ଯିଏ ଖେଳିକିରି ଆଇଥିଲା, ଗଲାବେଳକୁ ମଲା ଶରୀର ନେଇକିରି ଯାଉଛି। ଏ ବାବଦରେ କଲେକ୍ଟରଙ୍କୁ ଜଣାନ୍ତୁ, ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ, ଚିଫ୍ ମିନିଷ୍ଟରକୁ ଜଣାନ୍ତୁ, ବିଜେପିର ଯିଏ ଅଛନ୍ତି ସଭାପତି ଆମର ମନମୋହନ ଭାଇ, ତାଙ୍କୁ ଜଣାନ୍ତୁ। କିଛି ସୁଫଳ ହେବ, ପିଲାଟା ନ୍ୟାୟ ପାଇବ, ଦୋଷୀ ଦଣ୍ଡ ପାଇବା ଦରକାର। ନହେଲେ ଏମାନଙ୍କର ଆଶାତୀତ ବ୍ୟବହାର ଖରାପ କରିଲେଣି। ମୁଁ ଏବେ ଏଇ 7 ଦିନ ତଳେ ଯାଇଥିଲି ଆମ ନୂଆ ମେଡ଼ିକାଲ। ଗୋଟେ ପିଲାର ପେଟ ବିନ୍ଧୁଛି, ଆଜି ଡାକ୍ତର ନାହାନ୍ତି। କଭରେଜ ନେଲୁ ନ୍ୟୁଜ୍, କୌଣସି ଡାକ୍ତର ଆସିନାହାନ୍ତି, ସବୁ ତାଲା ପଡ଼ିଛି। ସେ ଭିଜୁଆଲ ମୋ କତିରେ ଅଛି।
ଦେଖନ୍ତୁ, ଡକ୍ଟରମାନେ ତାଙ୍କ ଡ୍ୟୁଟି ନ କରିକି ଏଠି ବସିକି ତାଙ୍କ ରୋଗୀ ସେବା ଦେଖୁଛନ୍ତି ପ୍ରାଇଭେଟ।
ସମ୍ପୂର୍ଣ୍ଣ ଅବହେଳା। ପ୍ରାଇଭେଟରେ ମଧୁଚନ୍ଦ୍ରିକା କରୁଛନ୍ତି ଆଜ୍ଞା। ରୋଗୀ ସେବା ସେମାନେ ସେ କରୁଛନ୍ତି, ପଇସା ଆଗ କତରୁ ହେଇକିରି ଟିଙ୍କ ହେଇକିରି ଶୋଷୁଛନ୍ତି। ଗରିବ ଲୋକଟି ଆସିଛି ଆଜ୍ଞା ଆଳି ରାଜନଗର।
ବିଭିନ୍ନ ସମୟରେ ଅଭିଯୋଗ ହେଉଛି ଯେ କେନ୍ଦ୍ରାପଡ଼ା ମେଡ଼ିକାଲ ନୁହେଁ, ଏଟା ରେଫର ମେଡ଼ିକାଲ। ମୁଣ୍ଡ ବିନ୍ଧିଲା କଟକ ଯାଅ, ପେଟ ବିନ୍ଧିଲା କଟକ ଯାଅ। ଏ କ୍ଷେତ୍ରରେ ପିଲାଟିକି ଇଞ୍ଜେକ୍ସନ ଦେଇବା ପରେ ପିଲାର ଦେହାନ୍ତ ହେଇଯିବା, ଏଇଟା କ'ଣ କେମିତି ଦେଖୁଛନ୍ତି?
ଆଜ୍ଞା, କେବେ କେନ୍ଦ୍ରାପଡ଼ାର କୋଠା ବଡ଼ କୋଠା, 1 ନମ୍ବର କୋଠା ଥିଲା ଓଡ଼ିଶାରେ। କେବେ ଓଡ଼ିଶାର 1 ନମ୍ବର ମ୍ୟୁନିସିପାଲିଟିରେ କେନ୍ଦ୍ରାପଡ଼ା ଥିଲା? ଏବେ ବୋଧେ ମୁଁ ଭାବୁଛି 30 ଜିଲ୍ଲା ହିସାବରେ କେନ୍ଦ୍ରାପଡ଼ା ଯେଉଁ ଅଛି, ବୋଧେ 28 ନମ୍ବର ନୁହଁ, ସେ ଆଉ 32 ନମ୍ବରରେ ଅଛି। କନ୍ଧମାଳଠୁ ହିଁ କନ୍ଧମାଳରେ ବରଂ ନ୍ୟାୟ ମିଳୁଛି, କେନ୍ଦ୍ରାପଡ଼ାରେ ନ୍ୟାୟ ନାହିଁ। ଆଉ ବିଶେଷ କରି ମୁଁ କେନ୍ଦ୍ରାପଡ଼ାର ଗଣେଶ୍ୱର ବେହେରାଙ୍କୁ କହିବି, ମହାକାଳପଡ଼ାର ଦୁର୍ଗାକୁ କହିବି, ଆଉ ବୈଜୟନ୍ତ ଭାଇଙ୍କୁ କହିବି, ଆଉ ପାଟକୁରାର ଆମର ବିଜୟ ଭାଇଙ୍କ ପୁଅକୁ କହିବି, ଏହାକୁ ଗୋଟେ ଦୃଷ୍ଟି ଦିଅନ୍ତୁ। ଯଦି ଜନପ୍ରତିନିଧି ହେଇଛନ୍ତି, ଲୋକମାନଙ୍କୁ, ସାଧାରଣ ଲୋକକୁ ନ୍ୟାୟ ଦିଅନ୍ତୁ।